ପରେ ଯଦି ଗୋଟେ ଝିଅକୁ ଟେକି ନେଇକି ଜାଳି ଦିଆଯିବ, ତାହେଲେ ଆମେ ସୁରକ୍ଷିତ ବୋଲି କେମିତି ନିଜକୁ ମଣିବୁ? ସରକାର ବଞ୍ଚିଛି କି ମରିଯାଇଛି, ଆମେ ସେ କଥା ମଧ୍ୟ ଡାଉଟ୍ରେ ଅଛୁ। ଯଦି ବଞ୍ଚିଛନ୍ତି ସରକାର, ସରକାର ଜଳି ପଡ଼ିକି ମରିଯାଇ ନାହାନ୍ତି। ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ କାହିଁକି ଇନସିଡେଣ୍ଟ ବଢୁଛି? ସେମାନେ 24 ବର୍ଷ ଭିତରେ ଯେତିକି ଇନସିଡେଣ୍ଟ ତାଙ୍କ ସରକାର ସମୟରେ ହେଇଥିଲା, ଆପଣ 13 ମାସ ଭିତରେ ତାଙ୍କ ରେକର୍ଡକୁ ମଧ୍ୟ ଆପଣ କାଟିଦେଲେ। ନାଇଁ, ଏଇଟା ଖାଲି ଆପଣ ଲିଷ୍ଟ କରିକି ଯୋଡ଼ି ଚାଲିବେ, ପ୍ରତିଦିନ ପ୍ରତିଦିନ କେତେ ଘଟଣା ଘଟିବ। ଆଉ ଏ ସରକାରଠୁ କିଛି ଏକ୍ସପେକ୍ଟ କରିବାଟା ବୃଥା। ଏବେ ସମୟ ଯେ ଲୋକ ରାସ୍ତାକୁ ଓହ୍ଲାନ୍ତୁ। ଯେମିତି ଓଡ଼ିଶା ବନ୍ଦରେ କମନ୍ ଲୋକ, କୌଣସି ପଲିଟିକାଲ ପାର୍ଟି କଥା ମୁଁ କହିବିନି, କମନ୍ ଲୋକ ତାର ଆଙ୍ଗର ଶୋ କରିଛି ଓଡ଼ିଶା ବନ୍ଦରେ, ସେମିତି ହିଁ ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ଏମାନଙ୍କୁ, ଲୋକମାନଙ୍କୁ ହିଁ ଗାଦିରୁ ହଟେଇବା ପାଇଁ, ଲୋକମାନେ ହିଁ ଏମାନଙ୍କୁ ଗାଦିରୁ ହଟେଇ ପାରିବେ। କାରଣ ଆପଣ ଯଦି ଚାହୁଁଛନ୍ତି, ଯେଉଁ ହଜାର ହଜାର ବର୍ଷ ଧରିକି ଝିଅମାନେ ଲଢ଼େଇ କରିଛନ୍ତି, ମହିଳାମାନେ ଲଢ଼େଇ କରିଛନ୍ତି ନିଜ ଅଧିକାର ପାଇଁ, ଆମେ ପାଠ ପଢ଼ିବୁ, ଘରୁ ବାହାରିବୁ, କଲେଜ ଯିବୁ, ଚାକିରି କରିବୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ, ଆମେ ବି ଦେଶକୁ ଲିଡ୍ କରିବୁ। କିନ୍ତୁ ଏମାନେ ବର୍ଷେ ବା 13 ମାସ ଭିତରେ ଏମାନେ ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ କରିଛନ୍ତି ଓଡ଼ିଶାରେ, ଏମାନେ ଝିଅମାନଙ୍କୁ ବାହାରକୁ ବାହାର କରେଇ ଦେବେ ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ବଳଙ୍ଗା କେସ୍ରେ 24 ଘଣ୍ଟା ଭିତରେ ସେ ଅପରାଧୀମାନେ, ଦୁର୍ବୃତ୍ତମାନେ ଧରା ପଡ଼ିବା ଦରକାର। ଆମେ ଏକଥା ମଧ୍ୟ ଖବର ପାଉଛୁ, ତାଙ୍କୁ କୁଆଡ଼େ ଗାଏବ କରିଦିଆଗଲାଣି ବୋଲି, ଯେହେତୁ ସେମାନେ ବିଜେପିର ଲୋକ। ଆମେ ତ ଜାଣିନୁ, କ୍ଲିଅର ନୁହଁ, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ଯଦି ନୁହଁ, ଆମେ ଯଦି ଭୁଲ, ତାହେଲେ ଗଭର୍ଣ୍ଣମେଣ୍ଟ ନିଜକୁ ପ୍ରୁଭ୍ କରୁ। ଯେଉଁ ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ଼ରେ ଅପରାଧୀମାନଙ୍କୁ ବି ଧରିବାରେ କାର୍ଯ୍ୟ କରୁ। ଆଉ କେବଳ କମିଟି ତଦନ୍ତ କାର୍ଯ୍ୟାନୁଷ୍ଠାନ ଡାଇଲଗ୍ ମାରିବା ସେମାନେ ବନ୍ଦ କରନ୍ତୁ। ନୈତିକତା ତ ଏମାନଙ୍କ ଭିତରେ ନାହିଁ। ସରକାର ବଞ୍ଚିଛି କି ମରିଯାଇଛି, ଆମେ ସେ କଥା ମଧ୍ୟ ଡାଉଟ୍ରେ ଅଛୁ। ଯଦି ବଞ୍ଚିଛନ୍ତି ସରକାର, ସରକାର ଜଳି ପଡ଼ିକି ମରିଯାଇ ନାହାନ୍ତି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଗିରଫ କରନ୍ତୁ ଆଉ ଏମିତି ଷ୍ଟେପ୍ ନେଇକି ଦେଖାନ୍ତୁ ଯେ ଆମେ ଲୋକ ଅନ୍ତତଃ ପକ୍ଷେ ଫିଲ୍ କରନ୍ତୁ ଯେ ଆମେ ଓଡ଼ିଶାରେ ସେଫ୍ ଅଛୁ ବୋଲି। ସରକାର ବହନ କରନ୍ତା ନାହିଁ କ'ଣ? ଆମେ ଯଦି ସରକାର ବହନ କରିବ ନା, କହୁନାହାନ୍ତି, ଆମେ ପଇସା ଆଦାୟ କରିକି ତାର ଟ୍ରିଟମେଣ୍ଟ କଥା କରିବୁ। ପ୍ରତିଟି ଲୋକର ସ୍ୱାସ୍ଥ୍ୟର ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ବହନ କରିବା କଥା। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର ଦାୟିତ୍ୱ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କଥା ସରକାର ବୁଝିବା କଥା। କ'ଣ ଗୋଟେ ଇନସିଡେଣ୍ଟ ହେଲା ଆଉ ସ୍ୱାସ୍ଥ୍ୟର ଅବସ୍ଥା କଥା ସରକାର ବୁଝିବ? ଏଇଟା କ'ଣ? ଏଇଥିପାଇଁ ସେ ଝିଅ ସହିତ ଏହା ଘଟିଛି, ଏଇଟା କ'ଣ ତାକୁ ନ୍ୟାୟ ହେଇଯିବ? ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ସେ ଝିଅ ସହିତ ଏମିତି ହେଲା କାହିଁକି? ଦିନ ଦ୍ୱିପହର ଯଦି ଗୋଟେ ଝିଅକୁ ଟେକି ନେଇକି ଜାଳି ଦିଆଯିବ, ତାହେଲେ ଆମେ ସୁରକ୍ଷିତ ବୋଲି କେମିତି ନିଜକୁ ମଣିବୁ? ଝିଅମାନେ କେମିତି ଘରୁ ବାହାରିବେ? ଆଉ ଝିଅମାନେ କଲେଜ ଯିବେ ତ ପାଠ ପଢ଼ିବା ପାଇଁ ଘର ଲୋକ ଆଲାଉ କରିବେ ତ? ଆମ ଝିଅମାନେ ଆଉ ପଦାକୁ ଯାଇପାରିବେ ତ? ଘର ଭିତରେ ସୁରକ୍ଷିତ ନାହାନ୍ତି, ବାହାରେ ସୁରକ୍ଷିତ ନାହାନ୍ତି, ଶିକ୍ଷାନୁଷ୍ଠାନରେ ସୁରକ୍ଷିତ ନାହାନ୍ତି। ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ କାହିଁକି ଇନସିଡେଣ୍ଟ ବଢ଼ୁଛି? ବିଗତ ସରକାରମାନଙ୍କ ସମୟରେ ହେଉଥିଲା, ଆମେ ମନା କରୁନୁ ହେଉନଥିଲା, କିନ୍ତୁ ସେମାନେ 24 ବର୍ଷ ଭିତରେ ଯେତିକି ଇନସିଡେଣ୍ଟ ତାଙ୍କ ସରକାର ସମୟରେ ହେଇଥିଲା, ଆପଣ 13 ମାସ ଭିତରେ ତାଙ୍କ ରେକର୍ଡକୁ ମଧ୍ୟ ଆପଣ କାଟିଦେଲେ। ତେଣୁ ଏ ସରକାର ଯିବା ଦରକାର। ଏ ସରକାର ଥିବା ଯାଏଁ ଝିଅମାନେ ବଞ୍ଚିପାରିବେ ନାହିଁ ସମାଜରେ। ମା ପେଟରେ ତ ସୁରକ୍ଷିତ ନଥିଲେ, ଏମାନେ ବର୍ତ୍ତମାନ ସମାଜରେ ସୁରକ୍ଷିତ ନାହାନ୍ତି।
ଆପଣ ମହିଳା କେତେ ସୁରକ୍ଷିତ? କାରଣ ଆପଣଙ୍କ ପକ୍ଷରେ ଏମିତି ଘଟଣା ଘଟିଲା।
ନାଇଁ, ମୁଁ ତ କହିଲି, ଆମେ ଯେତେବେଳେ ସମାଜର ଅଙ୍ଗ, ମୁଁ କ'ଣ, ଆପଣଙ୍କ ଘରେ ଯେଉଁ ମହିଳା ଅଛନ୍ତି, ଆପଣଙ୍କ ଝିଅ ଭଉଣୀ, କେହି ଆମେ ସୁରକ୍ଷିତ ନାହାନ୍ତି। ସିରିୟସଲି ଡର ଲାଗିଲାଣି। ମୋବାଇଲ ଖେଳେଇଲେ କେଉଁଠି ନା କେଉଁଠି ଗୋଟେ ଗ୍ୟାଙ୍ଗ ଜାଳି ପୋଡ଼ିକି ମାରିଦେଲେ, କ'ଣ କେଉଁଠି ମାରିକି ଟାଙ୍ଗି ଦେଇଛନ୍ତି। ଆପଣ ଯେଉଁଠି ଇନସିଡେଣ୍ଟ ଦେଖିବେ ଓଡ଼ିଶା ଆଜି, ଆପଣ ଆଗରୁ ନ୍ୟାସନାଲ୍ ମିଡ଼ିଆରେ ଓଡ଼ିଶାର କଥା ଏତେ ବାଜୁନଥିଲା, କିନ୍ତୁ ଏବେ ଓଡ଼ିଶା ରେଗୁଲାର ନ୍ୟାସନାଲ୍ ମିଡ଼ିଆରେ ବାଜୁଛି ଏବଂ ଭଲ କଥା ପାଇଁ, ପଜିଟିଭ୍ ଡେଭଲପମେଣ୍ଟ ପାଇଁ ନାହିଁ। ଏଇଭଳି କେସେସ୍ ଆଜି ଏବେ ଏଇ ବଳଙ୍ଗା କେସ୍କୁ ମଧ୍ୟ ପଞ୍ଜାବ କେଶରୀର ଚ୍ୟାନେଲରେ ମୁଁ ଦେଖୁଥିଲି, ପକେଇଛନ୍ତି ଯେ ଓଡ଼ିଶାରେ ଲଜ୍ଜା, ଗୋଟେ ଛୋଟ ଝିଅକୁ ଟେକି ନେଇକି ତିନି ଜଣ ପେଟ୍ରୋଲ ପକେଇ ଜାଳିଛନ୍ତି। କ'ଣ ଏଠି ଚାଲିଛି କ'ଣ? ଯଦି ସରକାର ଆମକୁ ସୁରକ୍ଷା ଦେଇପାରିବ ନାହିଁ, ସୁରକ୍ଷା ଗ୍ୟାରେଣ୍ଟି କରିପାରିବ ନାହିଁ, ଆଉ ଅପରାଧ ବଢ଼ିବ, ତାହେଲେ କାହିଁକି ହୋମ୍ ଡିପାର୍ଟମେଣ୍ଟ ଅଛି? କାହିଁକି ପୋଲିସ ଅଛି? କାହିଁକି ସରକାର ଅଛି? କାହିଁ କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ତାଙ୍କ ଦରମା ପାଇଁ? ବନ୍ଦ କରିଦିଅନ୍ତୁ, ବିଧାନସଭା ବନ୍ଦ କରିଦିଅନ୍ତୁ, ସେକ୍ରେଟାରିଏଟ୍ ବନ୍ଦ କରିଦିଅନ୍ତୁ, ଥାନା ଫାନା ବନ୍ଦ ହେଇଯାଉ। ଆମ ସୁରକ୍ଷା ତ ଆମର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ କରିବ କ'ଣ?